ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଯେପରି ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲେ ସମାସର ପ୍ରଥମ ଭାଗ, ଆଜି ଆମେ ପଢ଼ିବା ଦ୍ୱିତୀୟ ଭାଗ। ଠିକ୍ ଅଛି? ପ୍ରଥମ ଭାଗରେ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିଥିଲେ, ତାକୁ ରିଭିଜନ୍ କରିବା, ତାପରେ ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗର ଇମ୍ପୋର୍ଟାଣ୍ଟ ଥିଲା ସମାସର ସଂଜ୍ଞା କ'ଣ। ସମାସର ସଂଜ୍ଞା କ'ଣ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ। ସମାସର ସଂଜ୍ଞା କ'ଣ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପରିପ୍ରକାଶ କରିବାକୁ ସମାସ କୁହାଯାଏ। ଠିକ୍ ଅଛି? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପରିପ୍ରକାଶ କରିବାର ନାମ ହେଉଛି ସମାସ। ଠିକ୍ ଅଛି ପିଲାମାନେ? ତାପରେ ଆମେ କ'ଣ ଜାଣିଥିଲେ? ସମାସ ପଦ କାହାକୁ କୁହାଯାଏ ବା ସମସ୍ତ ପଦ କାହାକୁ କୁହାଯାଏ? ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମ୍ବନ୍ଧ ପଦ ବା ସମାସ ପଦ କୁହାଯାଏ। ସମ୍ବନ୍ଧଯୁକ୍ତ ଦୁଇ ବା ତତ୍ତ୍ୱଧିକ ଶବ୍ଦର ସମ୍ବନ୍ଧ ଥିଲେ ବା ସମ୍ପର୍କ ଥିଲେ ଯେଉଁ ତୃତୀୟ ପଦଟି, ନୂଆ ପଦଟି ଗଠିତ ହୁଏ, ନୂଆ ପଦଟି ସୃଷ୍ଟି ହୁଏ, ତାକୁ କୁହାଯାଏ ସମାସ ପଦ ବା ସମସ୍ତ ପଦ। ଦୁଇ ବା ତତ୍ତ୍ୱଧିକ ପଦ ଭିତରେ ଥିବା ସମ୍ବନ୍ଧକୁ ନେଇକି ଏକ ତୃତୀୟ ପଦ ବା ନୂଆ ପଦଟି ଗଠିତ ହୁଏ, ତାକୁ କୁହାଯାଏ ସମସ୍ତ ପଦ ବା ସମାସ ପଦ। ଠିକ୍ ଅଛି? ପ୍ରଥମେ ଜାଣିଲେ କ'ଣ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ସମ୍ବନ୍ଧଯୁକ୍ତ ଦୁଇ ବା ତତ୍ତ୍ୱଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ କୁହାଯାଏ ସମସ୍ତ ପଦ। ଉଦାହରଣରେ କ'ଣ ଅଛି? ତୀକ୍ଷ୍ଣ ବୁଦ୍ଧି, କମଳ ଲୋଚନ, ଲାଷ୍ଟ କ୍ଲାସ୍ ଆମେ ସବୁ ପଢ଼ିଛନ୍ତି, ପିତୃଭକ୍ତ, ପ୍ରଜାନୁରକ୍ତ, ଅଯୋଧ୍ୟାଧିପତି, ପୁତ୍ର ଶୋକ। ଠିକ୍ ଅଛି? ତୃତୀୟ ଡେଫିନେସନ୍ ଆମେ କ'ଣ ଜାଣିଥିଲେ? ଇମ୍ପୋର୍ଟାଣ୍ଟ ଥିଲା। ତୃତୀୟ ଡେଫିନେସନ୍ କ'ଣ ଥିଲା? ସମସ୍ୟମାନ ପଦ କାହାକୁ କୁହନ୍ତି? ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେ ସବୁକୁ ସମସ୍ୟମାନ ପଦ କୁହନ୍ତି। ଯେମିତିକି ତୀକ୍ଷ୍ଣ ବୁଦ୍ଧିରେ କ'ଣ ଗଠିତ ହେଉଛି? ତୀକ୍ଷ୍ଣ ବୁଦ୍ଧି କମଳ ଲୋଚନକୁ ନେଇ ଗଠିତ ହେଉଛି କମଳ ଲୋଚନ। ପିତା ଓ ଭକ୍ତକୁ ନେଇକି ଗଠିତ ହେଉଛି ପିତୃଭକ୍ତ। ଠିକ୍ ଅଛି? ସେଥିପାଇଁ ଡେଫିନେସନ୍ କ'ଣ? ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେସବୁକୁ ସମସ୍ୟମାନ ପଦ କୁହନ୍ତି। ତୀକ୍ଷ୍ଣ ଓ ବୁଦ୍ଧି ହେଉଛି ସମସ୍ୟମାନ ପଦ। ଠିକ୍ ଅଛି? ତାପର ଡେଫିନେସନକୁ ଆସିବା। ବିଗ୍ରହ ବାକ୍ୟ କାହାକୁ କୁହନ୍ତି? ସମସ୍ୟମାନ ପଦମାନଙ୍କ ମଧ୍ୟରେ ବିଗ୍ରହ ବାକ୍ୟ କାହାକୁ କୁହନ୍ତି? ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି, ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଏଥିରୁ ଆମେ କ'ଣ ବୁଝିଲେ? ଯେପରି ତୀକ୍ଷ୍ଣ ଓ ବୁଦ୍ଧି ଭିତରେ ଥିବା ସମ୍ବନ୍ଧ ବା ସମ୍ପର୍କକୁ ବ୍ୟକ୍ତ କରିବା ପାଇଁ ଯେଉଁ ଉକ୍ତି ବ୍ୟବହାର କରାଯାଏ ବା ବାକ୍ୟ ବ୍ୟବହାର କରାଯାଏ ବା ଯେଉଁ ଛୋଟ ବାକ୍ୟ ବ୍ୟବହାର କରାଯାଏ, ବାକ୍ୟର ଛୋଟ ଅଂଶକୁ, ତାକୁ କୁହାଯାଏ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଠିକ୍ ଅଛି? ବା ସମାସ ବାକ୍ୟ। ଯଥା ତୀକ୍ଷ୍ଣ ବୁଦ୍ଧି ଯାହାର, କମଳ ପରି ଲୋଚନ, ପିତାଙ୍କର ଭକ୍ତ, ପ୍ରଜାଙ୍କଠାରେ ଅନୁରକ୍ତ, ଅଯୋଧ୍ୟାର ଅଧିପତି, ପୁତ୍ର ପାଇଁ ଶୋକ ଇତ୍ୟାଦି। ଠିକ୍ ଅଛି? ଏବେ ଆମେ କ'ଣ ଜାଣିବା? ପୂର୍ବପଦ ଓ ପରପଦ କାହାକୁ କୁହନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଗୋଟେ ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟି ପୂର୍ବ ପଦ, ଦ୍ୱିତୀୟ ପଦଟି ପରପଦ ବା ଉତ୍ତର ପଦ। ଯେପରିକି ବୀଣା ପାଣି ଗୋଟେ ସମସ୍ତ ପଦ ବା ଗୋଟେ ସମାସ ପଦ। ତାର ପ୍ରଥମ ପଦ ହେଉଛି ବୀଣା, ଯେଉଁଟାକି ହେଉଛି ପୂର୍ବ ପଦ। ଦ୍ୱିତୀୟ ପଦ ହେଉଛି ପାଣି, ଯେଉଁଟାକି ହେଉଛି ପରପଦ ବା ଉତ୍ତର ପଦ। ଠିକ୍ ଅଛି? ପ୍ରଥମ ପଦ ହେଉଛି କ'ଣ? ବୀଣା, ଯେଉଁଟାକି ହେଲା ପୂର୍ବ ପଦ। ଦ୍ୱିତୀୟ ପଦ ହେଉଛି ପାଣି, ଯେଉଁଟାକି ହେଲା ଉତ୍ତର ପଦ ବା ପରପଦ। ଏବେ ଆମେ ଜାଣିବା ସମାସର ଉଦ୍ଦେଶ୍ୟ କ'ଣ। ସମାସ କ'ଣ କରୁଛି? ସମାସର ଉଦ୍ଦେଶ୍ୟ ହେଉଛି ସଂକ୍ଷେପରେ ଭାବ ପ୍ରକାଶ କରିବା। ସମାସ ଦ୍ୱାରା ରଚନା ସରସ ଓ ସୃଷ୍ଟି ହୁଏ। ମାନେ ସମାସ ଯେତେବେଳେ ସଂକ୍ଷେପରେ ଭାବକୁ ପ୍ରକାଶ କରିଦେଉଛି, ତାପରେ ଗୋଟେ ବାକ୍ୟଟି ସରସ ଆଉ ସୁନ୍ଦର ଲାଗିବାକୁ ଲାଗୁଛି। ଲେଖା ଓ ଓଜଗୁଣ ଦୀପ୍ତ ହେଉଛି। ବିଭକ୍ତିଯୁକ୍ତ ପଦର ବ୍ୟବହାର ହ୍ରାସ ପାଉଛି। ପୁନଶ୍ଚ ସମାସ ପ୍ରକ୍ରିୟା ଦ୍ୱାରା ବ୍ୟବହୃତ ପଦର ଅର୍ଥବୋଧଗମ୍ୟତା ଆସେ। ଠିକ୍ ଅଛି? ଏବେ ଆମେ ଜାଣିବା ସମାସ ସମ୍ବନ୍ଧରେ କେତେକ ଜ୍ଞାତବ୍ୟ ତଥ୍ୟ। ସମାସ ଜାଣିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସମାସ ପଢ଼ିବା ଏବଂ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସମାସର ଡିଭିଜନ୍ ବା କ୍ଲାସିଫିକେସନ୍ ପଢ଼ିବା। ଠିକ୍ ଅଛି? ଏବେ ପଢ଼ିବା ସମାସ ସମ୍ବନ୍ଧରେ କେତେକ ଜ୍ଞାତବ୍ୟ ତଥ୍ୟ। କ'ଣ ଲେଖା ହେଇଛି? ପ୍ରଥମେ ବ୍ଲୁ କଲର୍ରେ ଯେଉଁଟା ଅଣ୍ଡରଲାଇନ୍ କରାହେଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜେ ପଢ଼ିଲା ବେଳେ ନିଜର ବୁକ୍ ସାଙ୍ଗରେ ରଖନ୍ତୁ ଏବଂ ସାଙ୍ଗରେ ରଖିବା ସହିତ ହାଇଲାଇଟର୍ କିମ୍ବା ପେନସିଲ୍ କିଛି ବି ପାଖରେ ଅଛି ରଖନ୍ତୁ, ଯେଉଁଟା ଅଣ୍ଡରଲାଇନ୍ କରାହେଉଛି ତାକୁ ଅଣ୍ଡରଲାଇନ୍ କରନ୍ତୁ, ଭଲରେ ବୁଝିକି ପାଠ ପଢ଼ନ୍ତୁ। ବୁକ୍ ସହିତ ପଢ଼ିଲେ ମୁଁ ଯେମିତି ପଢ଼ୁଛି ଆପଣମାନେ ସେମିତି ହିଁ ଦେଖିପାରିବେ। ଠିକ୍ ଅଛି ପିଲାମାନେ? ଏବଂ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ କି ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ଦରକାର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିବା ସମାସ ସମ୍ବନ୍ଧରେ କେତେକ ଜ୍ଞାତବ୍ୟ ତଥ୍ୟ। ଯେମିତିକି କ'ଣ ଦେଇଛି? ସମାସ ଅର୍ଥ ସଂକ୍ଷେପ ଓ ବ୍ୟାସ ଅର୍ଥ ବିସ୍ତାର। ସମାସରେ ସମ୍ବନ୍ଧ ଥିବା ପଦମାନଙ୍କର କେବଳ ସମାସ ହୁଏ, ସମ୍ବନ୍ଧ ନଥିବା ପଦମାନଙ୍କର ସମାସ ହୁଏ ନାହିଁ। ଯେପରି ଜଳ, ନଦୀର ଜଳ ମଧୁର ଅଟେ। ନଦୀର ଜଳ ସହ ସମ୍ପର୍କ ଥିବାରୁ ନଦୀ ଓ ଜଳ ପଦ ଦୁଇଟି ମିଶି ସମାସ ହୋଇପାରିବ। ମାତ୍ର ନଦୀର ମଧୁର ସହ ସମ୍ପର୍କ ନଥିବାରୁ ନଦୀ ଓ ମଧୁର ଶବ୍ଦର ସମାସ ହୋଇପାରିବ ନାହିଁ। ଏଣୁ ନଦୀ ଜଳ ସମାସ ପଦ, ନଦୀ ମଧୁର ସମାସ ପଦ ନୁହଁ। ଏଠାରେ କ'ଣ କହିଲା? ଯଦି ଦୁଇଟି ପଦ ଭିତରେ କିଛି ସମ୍ବନ୍ଧ ଅଛି, ତାହେଲେ ଆମେ ସମାସ କରିପାରିବା, ନହେଲେ ସମାସ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ, ନଦୀର ଜଳ ମଧୁର ଅଟେ। ନଦୀର ଜଳ ମଧୁର ଅଟେ, ଏଟାକୁ ନେଇକି ଆମେ ସମାସ ପଦ କରିପାରିବା। କ'ଣ ପାଇଁ ନା ନଦୀ ଓ ସରି ନଦୀର ଜଳ ସହ ସମ୍ପର୍କ ଅଛି, ତ ନଦୀ ଓ ଜଳକୁ ନେଇକି ସମାସ ପଦ କରିପାରିବା। କିନ୍ତୁ ନଦୀ ଓ ମଧୁର ସହିତ କିଛି ସମ୍ପର୍କ ନାହିଁ। ନଦୀର ଜଳ ସହିତ ସମ୍ପର୍କ ଅଛି, ତ ନଦୀ ଓ ଜଳକୁ ନେଇକି ଆମେ କରିପାରିବା ସମାସ ପଦ। କିନ୍ତୁ ନଦୀ ଓ ମଧୁର ସହିତ କିଛି ସମ୍ପର୍କ ନାହିଁ, ତ ସମ୍ପର୍କ ନାହିଁ ମାନେ ଆମେ ସମାସ ପଦ କରିପାରିବା ନାହିଁ। ନଦୀ ଜଳ ଏକ ସମାସ ପଦ ହେବ, ଗୋଟେ ଅର୍ଥକୁ ପ୍ରକାଶ କରିବ। ନଦୀ ମଧୁର ସମାସ ପଦ ହେବ ନାହିଁ। ଠିକ୍ ଅଛି, ମନେ ରଖନ୍ତୁ, ଯଦି ସମ୍ବନ୍ଧ ଥାଉଛି ତେବେ ଆମେ ସମାସ ପଦ ତିଆରି କରିପାରିବା। ଯଦି ସମ୍ବନ୍ଧ ଥାଉନି, ସମାସ ପଦ ତିଆରି କରିପାରିବା ନାହିଁ। ସେକେଣ୍ଡ ପାରାକୁ ଆସନ୍ତୁ। ଦୁଇରୁ ଅଧିକ ପଦକୁ ନେଇ ସମାସ କରାଯାଇପାରେ, ଯଥା ବାତ ପିତ୍ତ କଫ ଶ୍ଳେଷ୍ମା, ସାମଦାନ ଦଣ୍ଡ ଭେଦ, କାଳି କଲମ କାଗଜ, ଖରା ବର୍ଷା ଶୀତ, ଗଙ୍ଗା ଯମୁନା ସରସ୍ୱତୀ, ଦହି କ୍ଷୀର ଘିଅ ଗୁଡ଼ ମହୁ। ଦୁଇରୁ ଅଧିକ ଶବ୍ଦ ଅଛି। ଦହି, କ୍ଷୀର, ଘିଅ, ଗୁଡ଼, ମହୁ ପାଞ୍ଚୋଟି ଶବ୍ଦ। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ଶବ୍ଦ। ଦୁଇରୁ ଅଧିକ ପଦକୁ ନେଇ ମଧ୍ୟ ସମାସ ତିଆରି କରାଯାଇପାରେ। ଠିକ୍ ଅଛି। ସମାସରେ ଆବଶ୍ୟକ ସ୍ଥଳରେ, ତାପରେ କ'ଣ ଅଛି? ସମାସରେ ଆବଶ୍ୟକ ସ୍ଥଳରେ ନିଶ୍ଚିନ୍ତ ସନ୍ଧି କରିବାକୁ ପଡ଼େ। ଯେମିତି ସତ୍ୟରେ ଆନନ୍ଦ ଯାହାର ସେ ସତ୍ୟାନନ୍ଦ। ଏ ଜାଗାରେ ସନ୍ଧି କ'ଣ କରାହେଲା ସତ୍ୟାନନ୍ଦକୁ? ସତ୍ୟଯୁକ୍ତ ଆନନ୍ଦ, ସତ୍ୟାନନ୍ଦ। ସତ୍ୟରେ ଆନନ୍ଦ ଯାହାର ସେ ସତ୍ୟାନନ୍ଦ। ଗଣର ଈଶ୍ୱର ଗଣେଶ, ଗଣେଶ ଗଣଯୁକ୍ତ ଈଶ। ସପ୍ତ ଅହର ସମାହାର। ସପ୍ତ ଅହରକୁ କ'ଣ କୁହାଯାଏ? ସପ୍ତ ଅହର ସମାହାର, ସପ୍ତାହ, ଯେଉଁଟାକି ସପ୍ତ ଅହ, ସପ୍ତାହ। ସପ୍ତ ଅହକୁ କ'ଣ କୁହାଯାଏ? ସପ୍ତାହ। ଠିକ୍ ଅଛି। ନାହିଁ କଳଙ୍କ ଯାହାର ନିଷ୍କଳଙ୍କ, ନିହି ଯୁକ୍ତ କଳଙ୍କ, ନିଷ୍କଳଙ୍କ। ଠିକ୍ ଅଛି। ଆବଶ୍ୟକ ସ୍ଥଳେ ସନ୍ଧି ମଧ୍ୟ କରିବାକୁ ପଡ଼େ। ଏଇ ପଏଣ୍ଟକୁ ଦେଖନ୍ତୁ, କ'ଣ ଲେଖିଲା? ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ, ମାତ୍ର ସମାସରେ ଦୁଇ ପଦର ମିଳନ ଘଟେ। ଯେଉଁ ସ୍ଥଳରେ ସନ୍ଧି ହୋଇଥାଏ, ସେଠାରେ ସମାସ ରହିଥାଏ। ପଦରେ ସରି ପ୍ରଥମେ ଦୁଇ ପଦର ମିଳନ ହେଲା ପରେ ବର୍ଣ୍ଣଦ୍ୱୟର ମିଳନ ଘଟିଥାଏ। ଯଥା ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ। ଏହି ଦୁଇ ପଦରେ ମିଳନ ସହିତ ଆ ଯୁକ୍ତ ଆ ମିଳନ ବା ସନ୍ଧି ହୋଇ ଆ ହୋଇଛି। କ'ଣ କହିଲା ଏଇ ଜାଗାରେ କି ସନ୍ଧିରେ ପ୍ରଥମେ କ'ଣ ହୁଏ? ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ, ମାତ୍ର ସମାସରେ ଦୁଇ ପଦର ମିଳନ ଘଟେ। ଯେଉଁ ସ୍ଥଳରେ ସନ୍ଧି ହୋଇଥାଏ, ସେଠାରେ ସମାସ ରହିଥାଏ। ପ୍ରଥମେ ଦୁଇ ପଦର ମିଳନ ହେଲା ପରେ ବର୍ଣ୍ଣଦ୍ୱୟର ମିଳନ ଘଟିଥାଏ। ପ୍ରଥମେ କ'ଣ ହୁଏ? ଦୁଇ ପଦର ମିଳନ ହୁଏ, ତାପରେ ଦୁଇଟି ବର୍ଣ୍ଣର ମିଳନ ହୁଏ। ଯେମିତିକି ବିଦ୍ୟାଳୟ ଅଛି, ତ ଏ ଜାଗାରେ କ'ଣ ହେଲା? ବିଦ୍ୟାଯୁକ୍ତ ଆଳୟ। ବିଦ୍ୟାର ଦ୍ୟା ଯୁକ୍ତ ଆଳୟର ଆ, ଏ ଦୁଇଟା ବର୍ଣ୍ଣର ମିଳନ ହେଇଛି। ଦ୍ୟାର ଆକାର ଯୁକ୍ତ ଆର ଆ ମିଳନରେ ବିଦ୍ୟାଳୟ ହେଇଛି। ତ ଦର ଦ୍ୟାଟା ଆକାର ହେଇଛି। ଠିକ୍ ଅଛି, ବିଦ୍ୟାଳୟ ହେଇଛି, ସେଇ କଥାଟି ଲେଖିଲା। ସମାସରେ ତାପର ପଏଣ୍ଟକୁ ଆସନ୍ତୁ। ସମାସରେ ସମସ୍ତ ପଦ ଗୁଡ଼ିକୁ ଏକତ୍ର କରି ଲେଖାଯାଏ ବା ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରେ ହାଇପେନ୍ ବା ଯୋଜକ ଚିହ୍ନ ଦେଇ ଲେଖାଯାଏ।
ସମାସରେ କ'ଣ କରାଯାଏ? ଯେଉଁଟା ସମାସ ପଦ ଥିବ ତାକୁ ଗୋଟେ ଜାଗାରେ ଲେଖାଯାଏ, ଆଉ ସମସ୍ୟମାନ ପଦ ଗୁଡ଼ିକୁ ହାଇପେନ୍ ବା ଯୋଜକ ଚିହ୍ନ ଦେଇ ଲେଖାଯାଏ। ଯେମିତି ରାମ ଲକ୍ଷ୍ମଣ ସୀତା, ଏଇଟା ହେଉଛି ସମାସ। ଯେତେବେଳେ ରାମ ହାଇପେନ୍ ଲକ୍ଷ୍ମଣ ହାଇପେନ୍ ସୀତା ଲେଖା ହେଉଛି, ଏଇଟା ହେଉଛି ସମସ୍ୟମାନ ପଦ। ଯେତେବେଳେ ଉତ୍କଳ କମଳା ବିଳାସ ଦୀର୍ଘିକା, ଏଇଟା ସମାସ ପଦ। ଯେତେବେଳେ ଏଇଟାକୁ ସମସ୍ୟମାନ ପଦ କେମିତି କୁହାଯିବ? ଉତ୍କଳ ହାଇପେନ୍ କମଳା ହାଇପେନ୍ ବିଳାସ ହାଇପେନ୍ ଦୀର୍ଘିକା। ସତ୍ୟ ଶିବ ସୁନ୍ଦର, ଏଇଟା ଗୋଟେ ସମାସ ପଦ। ଆଉ ସମସ୍ୟମାନ ପଦ କେତେବେଳେ? ସତ୍ୟ ହାଇପେନ୍ ଶିବ ହାଇପେନ୍ ସୁନ୍ଦର। ଠିକ୍ ଅଛି ପିଲାମାନେ, ତାପର ପଏଣ୍ଟକୁ ଆସନ୍ତୁ। ସମାସର ପୂର୍ବ ପଦର ଚିହ୍ନ ବିଭକ୍ତି ଚିହ୍ନ ଲୋପ ହୁଏ, ଯଥା ନିଶାରେ ଚରେ ଯେ ନିଶାଚର। ସମାସରେ କ'ଣ କରାଯାଏ? ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। କିପରି ପାଉଛି ଆମେ ଦେଖିବା। ନିଶାରେ ଚରେ ଯେ, ଏ ଜାଗାରେ କ'ଣ ଥିଲା? ନିଶାରେ ଥିଲା। ଠିକ୍ ଅଛି, ନିଶାରେ ଥିଲା, ଏ ଜାଗାରେ ନିଶାଚର ହେଇଗଲା। ସମସ୍ୟମାନ ପଦ ନିଶାରେ ଥିବା ସପ୍ତମୀ ବିଭକ୍ତି ଚିହ୍ନ ରେ ସମସ୍ତ ପଦ ନିଶାଚରରେ ଲୋପ ହୋଇଛି। ମାତ୍ର ବାକ୍ୟରେ ବ୍ୟବହାର ହେଲେ ପରପଦ ବିଭକ୍ତି ଚିହ୍ନ ଗ୍ରହଣ କରେ। କ'ଣ ହୁଏ? ବାକ୍ୟରେ ବ୍ୟବହାର ଯେତେବେଳେ ହେଇଯାଏ, ସେଇ ନିଶାଚରଟି ପରପଦର ବିଭକ୍ତି ଚିହ୍ନଟାକୁ ଗ୍ରହଣ କରେ। କିପରି? ଯଥା ବାକ୍ୟଟି ଦେଖ, ଯଥା ସମସ୍ତେ ନିଶାଚରକୁ ଭୟ କରନ୍ତି। ଏ ଜାଗାରେ ନିଶାଚରଟା କ'ଣ ବାକ୍ୟରେ ବ୍ୟବହାର ହେଇଗଲା। ତ ଏବେ କ'ଣ ହେଲା ନା ନିଶାଚରରେ ଗୋଟେ ବିଭକ୍ତି ଚିହ୍ନ ଚେଞ୍ଜ ହେଇଗଲା, କୁ ଲାଗିଲା। ପରପଦରେ ଚରରେ ଦ୍ୱିତୀୟ ବିଭକ୍ତି ଚିହ୍ନକୁ ଲାଗିଛି। କ'ଣ ହୁଏ ଯେତେବେଳେ ନିଶାରେ ଚରେ ଯେ, ଏ ଜାଗାରେ କ'ଣ ହେଲା? ତାର ବିଭକ୍ତି ଚିହ୍ନ ରେଟା ଚେଞ୍ଜ ହେଇଗଲା, ରହିଲା ନିଶାଚର କେବଳ। କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହାର ହେଲା, ସେ ଯେଉଁ ନିଶାଚରରେ ଦ୍ୱିତୀୟ ପଦ, ନିଶା ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ ହେଉଛି ଚର, ଚରରେ ବିଭକ୍ତି ଚିହ୍ନ ଲାଗିଲା। ଠିକ୍ ଅଛି, କୁ ଲାଗିଲା। କୁଟା ହେଉଛି ଦ୍ୱିତୀୟ ବିଭକ୍ତି ଚିହ୍ନ, ରେଟା ହେଉଛି ସପ୍ତମ ବିଭକ୍ତି ଚିହ୍ନ। ଆମେ ବିଭକ୍ତି ଚାପ୍ଟରକୁ ବି ଭଲସେ ପଢ଼ିବା। ଠିକ୍ ଅଛି ପିଲାମାନେ, ଏବେ ଦେଖନ୍ତୁ ତାର ପରବର୍ତ୍ତୀ ଜିନିଷ କ'ଣ କହିଲା। ସମାସ ପ୍ରକ୍ରିୟାରେ ସମସ୍ତ ବହିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ। ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମସ୍ୟମାନ ପଦରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କେଉଁଠି ସମସ୍ୟମାନ ପଦରୁ ପ୍ରତ୍ୟୟର ଲୋପ ହୁଏ ତ ଅନ୍ୟ କେଉଁଠି ପ୍ରତ୍ୟୟର ଆଗମ ହୋଇଥାଏ। ପୁଣି ଅନ୍ୟ କେଉଁଠି ସମସ୍ୟମାନ ପଦ ବଦଳି ଯାଇ ଆଗପଛ ହୋଇଥାଏ। ସେ କ'ଣ କହିଲା ଏ ଜାଗାରେ? ଏ ଜାଗାରେ କହିଲେ କି ସମାସ ଯେତେବେଳେ ଗଠିତ ହୁଏ, କେତେକ ସ୍ଥଳରେ ସମସ୍ୟମାନ ପଦରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। କିପରି ନା କେଉଁ ଜାଗାରେ ସମସ୍ୟମାନ ପଦରୁ ପ୍ରତ୍ୟୟର ଲୋପ ହୋଇଯାଏ। ଗୋଟେ ଗୋଟେ ଜାଗାରେ ଦେଖିବେ କି ସମସ୍ୟମାନ ପଦ ଯେଉଁଠି ଥିବ ସେ ଜାଗାରୁ ପ୍ରତ୍ୟୟର ମଧ୍ୟ ଲୋପ ହୋଇଯାଇଥିବ, ଅନ୍ୟ କେଉଁଠି ପ୍ରତ୍ୟୟର ଆଗମ ହୋଇଥାଏ। ଉଦାହରଣ ଦେଖିଲେ ଆପଣମାନେ ବୁଝିପାରିବେ। ପୁଣି ଅନ୍ୟ କେଉଁଠି ସମସ୍ୟମାନ ପଦ ବଦଳି ଯାଇ ଆଗପଛ ହୋଇଥାନ୍ତି। କିପରି? ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଏ ଜାଗାରେ କ'ଣ ହେଲା? ଛାଗିର ଗର ଦୀର୍ଘଇକାର ଯେଉଁ ଛାଗି ଥିଲା ସେ ଦୀର୍ଘଇକାରଟି ରହିଲା ନାହିଁ, ଛାଗ ଦୁଗ୍ଧ ହେଇଗଲା। ଦେଖନ୍ତୁ, ଛାଗ ଦୁଗ୍ଧ ହେଇଗଲା। ସ୍ଥିତପ୍ରଜ୍ଞା ଯାହାର, ସ୍ଥିତପ୍ରଜ୍ଞ, ଏ ଜାଗାରେ ପ୍ରଜ୍ଞାର ଆକାର ରହିଲା ନାହିଁ, ପ୍ରତ୍ୟୟ ଲୋପ ହୋଇଗଲା। ଠିକ୍ ଅଛି। ଉଦାର ମନ ଯାହାର, ଉଦାର ମନ, ତ ଉଦାର ମନ, ଉଦାର ମନା ହେଇଗଲା, ଆକାର ଯୁକ୍ତ ହେଇଗଲା। ଠିକ୍ ଅଛି। ଅଳ୍ପ ବୟସ ଯାହାର, ଅଳ୍ପ ବୟସ୍କ, ଏ ଜାଗାରେ କ'ଣ ହେଲା? ବୟସରେ କର ଆଗମ ହେଲା। ଠିକ୍ ଅଛି। ତାପର ପଏଣ୍ଟରେ କ'ଣ ଦେଇଛି? ନଈର ମଝି, ମଝି ନଈ, ତ କ'ଣ ହେଲା? ନଈ ପରପଦ, ମଝି ପୂର୍ବପଦ ହୋଇଛି। ପଦ ମଧ୍ୟ ଚେଞ୍ଜ ହେଇଗଲା, ପରପଦ ପୂର୍ବପଦ ହେଇଗଲା, ପୂର୍ବପଦ ପରପଦ ହେଇଗଲା। ପଥମାନଙ୍କର ରାଜା ରାଜପଥ। ଠିକ୍ ଅଛି। ପଥମାନଙ୍କର ରାଜା ରାଜପଥ, ପଥ ପରପଦ, ରାଜା ରାଜ ହୋଇ ପୂର୍ବପଦ ହୋଇଛି। ଠିକ୍ ଅଛି। ଏ ଜାଗାରେ କ'ଣ କହିଲା? ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମନେ ରଖିବାକୁ ପଡ଼ିବ ଦେଖ। ପ୍ରଥମେ ମନେ ରଖିବାକୁ ହେବ ଯେ ସମାସ ହେଉଛି ଅର୍ଥାଶ୍ରୟୀ। ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ ହୋଇପାରେ। ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାହାର ସେହି ପ୍ରକାର ବିଗ୍ରହ ବାକ୍ୟ କରିବାକୁ ହେବ। ମାନେ ଆମେ ଏଇଠୁ କ'ଣ ଶିଖିଲେ? ସମାସଟି ହେଉଛି ଅର୍ଥାଶ୍ରୟୀ। ସେ କ'ଣ ବିଶେଷ କରି ଅର୍ଥ ଉପରେ ନିର୍ଭର କରେ। ସିଏ ବାକ୍ୟରେ ମାନେ କ'ଣ କରେ, ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାହାର ସେଇ ପ୍ରକାର ବିଗ୍ରହ ବାକ୍ୟ କରିବାକୁ ହେବ। ସମାସଟି ଯେଉଁ ପ୍ରକାର ଅର୍ଥ ପ୍ରକାଶ କରିବ, ଆମକୁ ବିଗ୍ରହ ବାକ୍ୟ ମଧ୍ୟ ସେଇ ପ୍ରକାର ବ୍ୟବହାର କରିବାକୁ ପଡ଼ିବ। ଯେପରି ମୁଖ ଚନ୍ଦ୍ର ପରି, ଉପମିତ କର୍ମଧାରୟ ସମାସ। ମୁଖ ରୂପକ ଚନ୍ଦ୍ର, ରୂପକ କର୍ମଧାରୟ ସମାସ। ମୁଖ ଚନ୍ଦ୍ର ପରି ଯାହାର, ବହୁବ୍ରୀହି ସମାସ। ମାନେ ଏସବୁର ସମାସ ପଦ କ'ଣ? ମୁଖଚନ୍ଦ୍ର।
କିନ୍ତୁ ଆକୁ ଲେଖାଯାଉଛି କିପରି? ଉପମିତ କର୍ମଧାରୟରେ ଲେଖା ହେଉଛି ମୁଖ ଚନ୍ଦ୍ର ପରି। ମୁଖ ରୂପକ ଚନ୍ଦ୍ର କେଉଁଠି ଲେଖା ହେଉଛି? ରୂପକ କର୍ମଧାରୟ ସମାସରେ। ମୁଖ ଚନ୍ଦ୍ର ପରି ଯାହାର, ସେଟା କେଉଁଠି ଲେଖା ହେଉଛି? ବହୁବ୍ରୀହି ସମାସରେ। ଆମେ ସମାସର କ୍ଲାସିଫିକେସନ୍ ପଢ଼ିବା, ତା ପୂର୍ବରୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାକୁ ପଡ଼ିବ। ଠିକ୍ ଅଛି। ଏବେ କ'ଣ ଜାଣିବା? ଏବେ ଜାଣିବା ଚନ୍ଦ୍ରମୁଖ, ତାର ଉଦାହରଣ କେତେଟା ଦେଖିନେବା। ଠିକ୍ ଅଛି। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଏଇଟା ହେଉଛି ବହୁବ୍ରୀହି ସମାସ। ଚନ୍ଦ୍ର ସଦୃଶ ମୁଖ ଯାହାର, ମଧ୍ୟଲୋପୀ କର୍ମଧାରୟ ସମାସ, ସରି, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏଇଟା ଆମେ ପଢ଼ିବା ଆଗକୁ ଗଲେ। ପଞ୍ଚାନନ, ପଞ୍ଚ ଆନନ ସମାହାର, ପାଞ୍ଚଟି ମୁହଁ, ଏଇଟା ଦ୍ୱିଗୁ ସମାସ। ପଞ୍ଚ ଆନନ ଯାହାର ଶିବ ବା ବହୁବ୍ରୀହି। ନୀଳାମ୍ବର, ନୀଳ ଅଟେ ଅମ୍ବର, ନେଳି ଲୁଗା, କର୍ମଧାରୟ ସମାସ। ନୀଳ ଅମ୍ବର ଯାହାର ବଳରାମ, ବଳରାମକୁ ମଧ୍ୟ କୁହାଯାଏ, ଏଇଟା ବହୁବ୍ରୀହି ସମାସ। ଚନ୍ଦ୍ରକାନ୍ତି, ଚନ୍ଦ୍ରର କାନ୍ତି, ଜ୍ୟୋତ୍ସ୍ନା ବା ଷଷ୍ଠୀ ତତ୍ପୁରୁଷ ସମାସ। ଅର୍ଥ ସବୁ କୁହାଯାଉଛି ଏବଂ କେଉଁ ସମାସ ଅଣ୍ଡରରେ ଆସୁଛି ସେଇଟା ମଧ୍ୟ କୁହାଯାଉଛି। ଆମେ ଆଗକୁ ଗଲେ ଭଲରେ ପଢ଼ିବା, ଆପଣ ଥରୁଟି ଦେଖି ନିଅନ୍ତୁ। ଚନ୍ଦ୍ରର କାନ୍ତି ପରି କାନ୍ତି ଯାହାର, ଉପମିତ ବହୁବ୍ରୀହି ସମାସ। ବାଲିଯାତ୍ରା, ବାଲିଯାତ୍ରା, ବାଲିରେ ଯାତ୍ରା, ସପ୍ତମୀ ତତ୍ପୁରୁଷ ସମାସ। ବାଲିକୁ ଯାତ୍ରା, ଦ୍ୱିତୀୟ ତତ୍ପୁରୁଷ ସମାସ। ଏଇ ଜାଗାରେ କ'ଣ କହୁଛି? ପଏଣ୍ଟ ଗୁଡ଼ାକୁ ଭଲସେ ଦେଖନ୍ତୁ। ଓଡ଼ିଆ ଭାଷାରେ ତତ୍ସମ ତଦ୍ଭବ, ଓଡ଼ିଆ ଭାଷାରେ ତତ୍ସମ ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦର ପ୍ରଚଳନ ଅଛି। ଏହି ଶବ୍ଦମାନଙ୍କୁ ନେଇ ସମାସ ବିଭାଗୀକରଣ କରାଯାଏ। ଯେପରି ସେ କ'ଣ କହିଲା? ପ୍ରଥମ ହେଉଛି ତତ୍ସମ ସହିତ ତତ୍ସମ ଶବ୍ଦ, ଯଥା ନୀଳପଦ୍ମ, ପୀତାମ୍ବର, ବୁଦ୍ଧଲୋକ, ଗୀତି କବିତା। ପ୍ରଥମେ ଏ ଶବ୍ଦରେ ତତ୍ସମ ଶବ୍ଦ, ତତ୍ସମ ଶବ୍ଦ ବେସିକାଲି ସଂସ୍କୃତ ଶବ୍ଦକୁ କୁହାଯାଏ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତରୁ ଯାହା ଉଦ୍ଭବ, ତଦ୍ଭବ, ତହିଁରୁ ଉଦ୍ଭବ। ସଂସ୍କୃତରୁ ଯାହା ଉଦ୍ଭବ ତାକୁ ତଦ୍ଭବ କୁହାଯାଏ। ଯେମିତିକି ତତ୍ସମ ଶବ୍ଦ ହେଲା ଅଗ୍ନି, ଆଉ ତଦ୍ଭବ ଶବ୍ଦ ହେଉଛି ଅଗି। ତତ୍ସମ ଶବ୍ଦ ହେଲା ଦଧି, ତଦ୍ଭବ ଶବ୍ଦ ହେଉଛି ଦହି। ଠିକ୍ ଅଛି ପିଲାମାନେ? ତତ୍ସମ ଶବ୍ଦ ହେଉଛି ଆମିଷ, ତଦ୍ଭବ ଶବ୍ଦ ହେଉଛି ଆଇଁଷ। ଠିକ୍ ଅଛି ପିଲାମାନେ? ତଦ୍ଭବ ହେଉଛି ତହିଁରୁ ଉଦ୍ଭବ। ତତ୍ସମ ହେଉଛି ସଂସ୍କୃତ, ତଦ୍ଭବ ହେଉଛି ତହିଁରୁ ଉଦ୍ଭବ। ଉଦାହରଣ ଦଧି, ଦହି। ଦେଶଜ ଶବ୍ଦ ହେଉଛି ତାର ଏପର୍ଯ୍ୟନ୍ତ ତାର ଅରିଜିନଟା ଆମକୁ ଜଣାପଡ଼ିନି। ଆଞ୍ଚଳିକ ରୂପେ ଆମେ ଯେଉଁ ଯେଉଁ ସବୁ ଭାଷା ବ୍ୟବହାର କରୁ, ଯେଉଁ ଯେଉଁ ଶବ୍ଦ ବ୍ୟବହାର କରୁ, ତାକୁ ଦେଶଜ ଶବ୍ଦ କୁହାଯାଏ। ବୈଦେଶିକ ଶବ୍ଦ ଆମକୁ ଶାସନ କରୁଥିଲେ ଇଂରେଜ ମାନେ, ପର୍ତ୍ତୁଗୀଜ ମାନେ, ଇରାନିଆନ ମାନେ, ପାର୍ସିସ୍ ମାନେ, ତୁର୍କିସ୍ ମାନେ, ଯେଉଁମାନେ ବି ଆମକୁ ସବୁ ଶାସନ କରିଛନ୍ତି, ଆରବୀୟ ମାନେ, ସମସ୍ତଙ୍କର ଭାଷାକୁ ବୈଦେଶିକ ଭାଷା କୁହାଯାଏ, ଅନ୍ୟ ଦେଶର ଲୋକମାନଙ୍କର ଭାଷା। ଠିକ୍ ଅଛି। ଚାଇନିଜ୍ ହେଲେ ସମସ୍ତଙ୍କ ଭାଷାକୁ ବୈଦେଶିକ ଭାଷା କୁହାଯାଏ। ତତ୍ସମ ଶବ୍ଦ ସହିତ ତତ୍ସମ ଶବ୍ଦର, ଯେମିତି ନୀଳ ହେଲା ଗୋଟେ ତତ୍ସମ ଶବ୍ଦ, ପଦ୍ମ ବି ହେଲା ଗୋଟେ ତତ୍ସମ, ଦୁଇଟା ସାଂସ୍କ୍ରିଟ ଶବ୍ଦ। ପିତା ହେଲା ସାଂସ୍କ୍ରିଟ, ପୀତାମ୍ବର, ଅମ୍ବର ବି ସାଂସ୍କ୍ରିଟ। ବୁଦ୍ଧ ଲୋକ, ବୁଦ୍ଧ ହେଲା ସାଂସ୍କ୍ରିଟ, ଲୋକ ହେଲା ସାଂସ୍କ୍ରିଟ। ଗୀତି କବିତା, ଗୀତି ବି ସାଂସ୍କ୍ରିଟ, କବିତା ବି ସାଂସ୍କ୍ରିଟ। ଠିକ୍ ଅଛି। ତତ୍ସମ ସହିତ ତଦ୍ଭବ, ଯେମିତି ତତ୍ସମ ଶବ୍ଦ ଆମେ ଏବେ କ'ଣ ଜାଣିଲେ? ଲୋକ ହେଉଛି ତତ୍ସମ, ବୁଢ଼ାଟା ହେଉଛି ତଦ୍ଭବ, ତାଠୁ ଉଦ୍ଭବ, ବୃଦ୍ଧରୁ ବୁଢ଼ା। ଠିକ୍ ଅଛି। ଅଲଣା କଥା, ଅଲଣାଟା ହେଉଛି ଆମର, ଅଲଣା ହେଉଛି ସଂସ୍କୃତ ଯେଉଁ ତଦ୍ଭବ ଶବ୍ଦ, କଥା ହେଉଛି ସାଂସ୍କ୍ରିଟ ଶବ୍ଦ। ନୀଳ କଇଁ, ନୀଳ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ହେଉଛି କଇଁ। ଠିକ୍ ଅଛି। ଘୋରା ଚନ୍ଦନ ସେହିପରି। ତଦ୍ଭବ ସହିତ ତଦ୍ଭବର ଯଥା, ଆମେ ଶବ୍ଦ ମଧ୍ୟ ବହୁତ ଭଲ ଭାବରେ ପଢ଼ିବା। ଶବ୍ଦ ବିଷୟକୁ ସେତେବେଳେ ଆମେ ବହୁତ ଡିଟେଲ୍ସରେ ପଢ଼ିବା। ଏବେ ମୁଁ ଡେଫିନେସନଟା କହିଦେଲି, ଆପଣ ମନେ ରଖିଦିଅନ୍ତୁ, ତାକି ଆପଣଙ୍କୁ ପ୍ରୋବ୍ଲେମ୍ ନ ହେବ। ତଦ୍ଭବ ସହିତ ତଦ୍ଭବର ଯଥା ଘିଅ ପିଠା, ମୂଷା ଦାନ୍ତ ମୂଷିକ ଦାନ୍ତ, ମିରିଗ ମାଉଁସ ମୃଗ ମାଂସ, ନଈ ପୋଖରୀ, ଦିଅ ଦେଉଳ ଇତ୍ୟାଦି। ଦେଶଜ ସହିତ ଦେଶଜ, ପାଲଟା ଲୁଗା, ଚଢ଼େଇ ଡେଣା, କୋରଡ଼ା ମାଡ଼, ଛତର ଖିଆ। ବୈଦେଶିକ ସହିତ ଦେଶଜ, ବୈଦେଶିକ ଟ୍ରଙ୍କ ଭଙ୍ଗା ହେଉଛି ଦେଶଜ। ଟିକେଟ୍ ବୈଦେଶିକ, ବିକ୍ରି ହେଉଛି ଦେଶଜ। ଘର ତଲାସ, ତଲାସ ବୈଦେଶିକ, ଘର ହେଉଛି ଦେଶଜ। ବୈଦେଶିକ ଦେଶର ଏ ଜାଗାରେ କ'ଣ କହିଲା? ବୈଦେଶିକ ସହିତ ବୈଦେଶିକ, rail station, railway station English ଶବ୍ଦ। ସମନଚାରୀ, table chair, third centre, town bus, relief code, ଏ ସବୁ ଯାକ ବୈଦେଶିକ ଶବ୍ଦ, ଇଂଲିଶ ଶବ୍ଦ। ଠିକ୍ ଅଛି ପିଲାମାନେ?
ଏ ଜାଗାରେ ଲାଷ୍ଟକୁ କ'ଣ କହିଲା? ତତ୍ସମ ସହିତ ବୈଦେଶିକ ଶବ୍ଦର ମଧ୍ୟ ସମାସ କରାଯାଇପାରେ, ଯେପରି ରିଲିଫ କାର୍ଯ୍ୟ। କାର୍ଯ୍ୟ ହେଉଛି ସାଂସ୍କ୍ରିଟ ଶବ୍ଦ, ରିଲିଫ ହେଉଛି ଇଂଲିଶ ବା ବୈଦେଶିକ ଶବ୍ଦ। ଟ୍ରେନ୍ ଦୁର୍ଘଟଣା, ଦୁର୍ଘଟଣା ହେଉଛି ସାଂସ୍କ୍ରିଟ ଶବ୍ଦ, ତତ୍ସମ ଶବ୍ଦ, ଟ୍ରେନ୍ ହେଉଛି ଇଂଲିଶ ଶବ୍ଦ। ଠିକ୍ ଅଛି ପିଲାମାନେ, ଯାହା ଯାହା ପଢ଼ିଲେ ଜଲ୍ଦି ଜଲ୍ଦିରେ ମୁଁ କହିଦେଉଛି, ଆପଣମାନେ ଭଲରେ ଦେଖିନିଅନ୍ତୁ। ପ୍ରଥମେ ଆମେ ଜାଣିଲେ କ'ଣ ସମାସ କ'ଣ? ସମାସ ହେଉଛି ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ। ଦ୍ୱିତୀୟରେ ଆମେ କ'ଣ ଜାଣିଲେ? ସମାସ ପଦ। ସମ୍ବନ୍ଧଯୁକ୍ତ ଦୁଇ ବା ତତ୍ତ୍ୱାଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାକୁ କୁହାଯାଏ ସମାସ ପଦ ବା ସମସ୍ତ ପଦ। ତୃତୀୟରେ କ'ଣ ଜାଣିଲେ? ସମସ୍ୟମାନ ପଦ। ଯେଉଁ ଯେଉଁ ପଦ ମିଳନରେ ସମସ୍ତ ପଦ ଗଠିତ ହୁଏ, ତାହାକୁ କୁହାଯାଏ ସମସ୍ୟମାନ ପଦ। ଚତୁର୍ଥରେ କ'ଣ ଜାଣିଲେ? ବିଗ୍ରହ ବାକ୍ୟ। ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବାକ୍ୟ ବ୍ୟବହାର କରାଯାଏ, ତାକୁ କୁହାଯାଏ ବିଗ୍ରହ ବାକ୍ୟ। ତାପରେ ଆମେ ଜାଣିଲେ ପୂର୍ବପଦ ପରପଦ କାହାକୁ କୁହାଯାଏ? ବୀଣା ପାଣି, ବୀଣା ହେଲା ପୂର୍ବପଦ, ପାଣି ହେଲା ପରପଦ ବା ଉତ୍ତର ପଦ। ସମାସର ଉଦ୍ଦେଶ୍ୟ କ'ଣ? ସମାସ କ'ଣ କରେ? ସଂକ୍ଷେପରେ ବାକ୍ୟଟିକୁ ଲେଖେ, ତ ବାକ୍ୟଟି ବହୁତ ଶ୍ରୁତି ମଧୁର ଲାଗେ। ଠିକ୍ ଅଛି। ସମାସର କିଛି ଜ୍ଞାତବ୍ୟ ତଥ୍ୟ ବା କିଛି ଜିନିଷ ଆମେ ଜାଣିବା ସମାସ ବିଷୟରେ, ଯେପରିକି ସମାସରେ ଥିବା ଯେଉଁ ଯେଉଁ ପଦମାନଙ୍କ ଭିତରେ ସମ୍ବନ୍ଧ ଥିବ, ତାକୁ ନେଇକି ସମାସ ହେଇପାରିବ, ନହେଲେ ଯାହା ଭିତରେ ସମ୍ବନ୍ଧ ନାହିଁ, ତାକୁ ନେଇକି ସମାସ ତିଆରି ହେଇପାରିବ ନାହିଁ। ସମାସ ସମ୍ବନ୍ଧ ଥିବା ପଦମାନଙ୍କରେ କେବଳ ସମାସ ହେଇପାରେ, ସମ୍ବନ୍ଧ ନଥିବା ପଦମାନଙ୍କରେ ସମାସ ହେଇପାରିବ ନାହିଁ, ସମାସ ହେଇପାରିବ ନାହିଁ। ଯେପରିକି ନଦୀ ଜଳ ମଧୁର, ନଦୀ ଜଳକୁ ନେଇକି ସମାସ ହେଇପାରିବ, କିନ୍ତୁ ନଦୀ ମଧୁରକୁ ନେଇକି ସମାସ ହେଇପାରିବ ନାହିଁ। ଜଲ୍ଦି ଜଲ୍ଦି ରିଭିଜନ୍ କରିଦେବା, କ୍ଲାସ୍ଟି ବହୁତ ବଡ଼ ହେଇଯିବ ନହେଲେ। ତାପରେ ଆମକୁ ଶିଖେ, ଯେଉଁ ଜାଗାରେ ସନ୍ଧିର ଦରକାର ପଡ଼େ, ସେ ଜାଗାରେ ସନ୍ଧି ମଧ୍ୟ ହୁଏ। ଯେପରିକି ସତ୍ୟରେ ଆନନ୍ଦ ଯାହାର, ସିଏ ସତ୍ୟାନନ୍ଦ। ଠିକ୍ ଅଛି। ଏଇ ଜାଗାରେ ଆମେ କ'ଣ ଜାଣିଥିଲେ? ଆଉ ଗୋଟେ ଜିନିଷ ଭୁଲିଗଲି କହିବା ପାଇଁ କି ଦୁଇରୁ ଅଧିକ ପଦକୁ ନେଇ ମଧ୍ୟ ସମାସ ହେଇପାରେ, ଯେପରିକି ଦହି କ୍ଷୀର ଗିଡ଼, ସରି, ଦହି କ୍ଷୀର ଘିଡ଼ ଗୁଡ଼ ମହୁ, ଖରା ବର୍ଷା ଶୀତ। ଦୁଇରୁ ଅଧିକ ଅଛି, ତିନୋଟି ଶବ୍ଦ ଅଛି। ଠିକ୍ ଅଛି, ତିନିଟା ପଦକୁ ନେଇକି ମଧ୍ୟ ସମାସ ହୋଇପାରିବ। ସନ୍ଧି ବିଷୟରେ ଜାଣିଲେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା? ହଁ, ଆଉ ଗୋଟେ ଜିନିଷ ଆମକୁ ଏଇଠି ଜାଣିବାକୁ ପଡ଼ିବ କି ସମାସରେ ସମାସ ପଦଟାକୁ ଆମେ ନର୍ମାଲି ଲେଖାଯାଏ, କିଛି ତା ଭିତରେ ଯୋଜକ ଚିହ୍ନ କିମ୍ବା ହାଇପେନ୍ ଚିହ୍ନ ଦିଆଯାଏନି। କିନ୍ତୁ ସମସ୍ୟମାନ ପଦର ଗୁଡ଼ିକରେ ଯୋଜକ କିମ୍ବା ହାଇପେନ୍ ଚିହ୍ନ ଦିଆଯାଏ। ଠିକ୍ ଅଛି। ଯେପରିକି ରାମ ଲକ୍ଷ୍ମଣ ସୀତା। ଯେତେବେଳେ ରାମ ଲକ୍ଷ୍ମଣ ସୀତା ନର୍ମାଲ ଅଛି, ସେଇଟା ସମାସ ପଦ। ଯେତେବେଳେ ଯୋଜକ ଚିହ୍ନ ଦିଆହେଇଗଲା, ସେଇଟା ସମସ୍ୟମାନ ପଦ। ଏବେ ଆମେ ଦେଖିବା କ'ଣ ହେଇଛି। ଆଉ ଗୋଟେ ଜିନିଷ ଆମକୁ କୁହାଗଲା କି ବିଭକ୍ତି ଚିହ୍ନ ଲୋପ ପାଉଛି କିପରି? ଯେପରି ନିଶାରେ ଚରେ ଯିଏ, ନିଶାଚର। ଏ ଜାଗାରେ କ'ଣ ହେଲା? ନିଶାରେ ଥିବା ବ୍ୟକ୍ତି, ସେ ଯେଉଁ ଜାଗାରେ ରେ ଥିଲା, ରେ ଯେଉଁ ସପ୍ତମ ବିଭକ୍ତି ଚିହ୍ନ ଥିଲା, ସେ ଜାଗାରେ ତାକୁ ସେ ଜାଗାରେ ରହିଲା ନାହିଁ ପରପଦରେ, ସେ ଜାଗାରେ ନିଶାଚର ରହିଲା ଖାଲି। ନିଶାରେ ଯେଉଁ ଥିଲା, ସେଇଟା ରହିଲା ନାହିଁ, ନିଶାଚର ହେଇଗଲା। କିନ୍ତୁ ଯେତେବେଳେ ବାକ୍ୟରେ ଆମେ ନିଶାଚରକୁ ବ୍ୟବହାର କଲେ, ସେ ଜାଗାରେ ତାର ପରପଦରେ ଆଉ ଗୋଟେ ବିଭକ୍ତି ଚିହ୍ନ ଲାଗିଲା କୁ, ଯେଉଁଟାକି ଦ୍ୱିତୀୟ ବିଭକ୍ତି ଚିହ୍ନ। ବାକ୍ୟରେ ବ୍ୟବହାର କଲା ପରେ ବିଭକ୍ତି ଚିହ୍ନ ଲାଗିଲା କୁ, ଯେଉଁଟା ଦ୍ୱିତୀୟ ବିଭକ୍ତି ଚିହ୍ନ। ସେଇଟା କେଉଁଥିରେ ଲାଗିଲା? ପରପଦରେ ଲାଗିଲା। ନିଶାଚର, ନିଶା ହେଉଛି ପ୍ରଥମ ପଦ ବା ପ୍ରଥମ ପଦ, ପୂର୍ବ ପଦ, ଏ ହେଉଛି ଉତ୍ତର ପଦ ବା ପରପଦ। ଠିକ୍ ଅଛି। ତାପରେ ଆମେ କ'ଣ ଜାଣିଲେ? ତାପରେ ଜାଣିଲେ କି ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମସ୍ୟମାନ ପଦରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। କେଉଁଠି ସମସ୍ୟମାନ ପଦରୁ ପ୍ରତ୍ୟୟର କିପରି ଲୋପ ପାଏ, ଆଉ ପ୍ରତ୍ୟୟର ଆଗମ ବି ହୁଏ। ପୁଣି କେଉଁଠି ସମସ୍ୟମାନ ପଦର ବଦଳି ଯାଇ ଆଗ ପଛ ହୋଇଯାଏ, ପୂର୍ବପଦ ପରପଦ ହୋଇଯାଏ, ପରପଦ ପୂର୍ବପଦ ହୋଇଯାଏ। ଠିକ୍ ଅଛି। ସମସ୍ୟମାନ ପଦ ବଦଳିଯାଏ। ନଈର ମଝି ଯେପରି ମଝି ନଈ ହେଇଗଲା, ଏ ଜାଗାରେ ସମସ୍ୟମାନ ପଦର ପରିବର୍ତ୍ତନ ହେଲା। ଏ ଜାଗାରେ ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ଏ ଜାଗାରେ ଦୀର୍ଘ ଇକାର ଲୋପ ପାଇଲା। ସ୍ଥିତ ପ୍ରଜ୍ଞା ଯାହାର, ସ୍ଥିତ ପ୍ରଜ୍ଞା, ଏ ଜାଗାରେ ଆକାର ଲୋପ ପାଇଲା। ଉଦାର ମନ ଯାହାର, ଉଦାର ମନା, ଏ ଜାଗାରେ ଆର ଆଗମ ହେଲା। ଠିକ୍ ଅଛି। ଆଗମ ହୁଏ, ଲୋପ ପାଏ, ସମସ୍ୟମାନ ପଦ କଥା କହୁଛି। ଆଗମ ହୁଏ, ଲୋପ ପାଏ, ଆଉ ଗୋଟେ ଜିନିଷ ପରିବର୍ତ୍ତନ ହୁଏ, ପୂର୍ବ ପର ହେଇଯାଏ, ପର ପୂର୍ବ ହେଇଯାଏ। ତାପର ପଏଣ୍ଟରେ କ'ଣ ଶିଖିଲେ? ଇଏ ଅର୍ଥାଶ୍ରୟୀ, ମାନେ ଆମ ସମାସଟି ଅର୍ଥାଶ୍ରୟୀ, ମାନେ ଅର୍ଥ ଉପରେ ନିର୍ଭର। ଯେହିପରି ଭାବରେ ଅର୍ଥ ପରିବର୍ତ୍ତନ ହେବ, ସେଇ ପ୍ରକାର ଆମେ ବ୍ୟବହାର କରିବା ବିଗ୍ରହ ବାକ୍ୟ। ଆମେ ଯେତେବେଳେ ତାର କ୍ଲାସିଫିକେସନ୍ ପଢ଼ିବା, ବହୁତ ଭଲ ଭାବରେ ବୁଝିପାରିବା। ଯେମିତି ମୁଖ ପରି, ମୁଖଚନ୍ଦ୍ର ଗୋଟିଏ ଗୋଟିଏ ସମାସ ପଦ, କିନ୍ତୁ ତାକୁ କେତେ ପ୍ରକାର ଲେଖି ହେଉଛି। ମୁଖ ଚନ୍ଦ୍ର ପରି, ଯେଉଁଟାକୁ ଉପମିତର କର୍ମଧାରୟ, ମୂର୍ଖ ରୂପକ ଚନ୍ଦ୍ର ପରି, ସେଟାକୁ ରୂପକ କର୍ମଧାରୟ, ମୁଖ ଚନ୍ଦ୍ର ପରି ଯାହାର ବହୁବ୍ରୀହି ସମାସ। ଠିକ୍ ଅଛି। ଆମେ ଯେତେବେଳେ ତାର କ୍ଲାସିଫିକେସନ୍ ପଢ଼ିବା ନେକ୍ସଟ କ୍ଲାସ୍, ବହୁତ ଭଲ ଭାବରେ ବୁଝିପାରିବା। ତାପରେ ଲାଷ୍ଟକୁ କହିଲା କି ଆମେ ଓଡ଼ିଆ ଭାଷାରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦର ପ୍ରଚଳନ ଅଛି, ସେହି ଶବ୍ଦକୁ ନେଇକି ସମାସର ବିଭାଗକରଣ କରାଯାଇପାରେ। ଠିକ୍।
ଠିକ୍ ଅଛି, ଆମେ ତତ୍ସମ ତଦ୍ଭବକୁ ନେଇକି ଲେଖିପାରିବା, ତତ୍ସମ ତଦ୍ଭବ ଲେଖିପାରିବା, ତତ୍ସମ ତତ୍ସମକୁ ନେଇକି କରିପାରିବା, ତତ୍ସମ ତଦ୍ଭବକୁ ନେଇ କରିପାରିବା, ତତ୍ସମ ସହିତ ତଦ୍ଭବକୁ ନେଇପାରିବା, ତଦ୍ଭବ ସହିତ ତଦ୍ଭବକୁ ନେଇପାରିବା। ଆଉ ଲାଷ୍ଟକୁ କ'ଣ କହିଲା? ଦେଶଜ ସହିତ ବି ଦେଶଜକୁ ନେଇପାରିବା, ବୈଦେଶିକ ସହିତ ଦେଶଜକୁ ନେଇପାରିବା, ବୈଦେଶିକ ସହିତ ବୈଦେଶିକକୁ ମଧ୍ୟ ନେଇପାରିବା। ଆଉ ଲାଷ୍ଟକୁ କହିଲା ତତ୍ସମ ସହିତ ବୈଦେଶିକ ମଧ୍ୟ ନେଇପାରିବା। ଆମେ ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଉଛି ସାଂସ୍କ୍ରିଟ ଶବ୍ଦକୁ କୁହାଯାଏ। ତଦ୍ଭବ ଶବ୍ଦ କ'ଣ? ତହିଁରୁ ଉଦ୍ଭବ, ତାଠୁ ଯେଉଁଟା ଉଦ୍ଭବ ହେଇଛି। ଯେମିତିକି ତତ୍ସମ ଶବ୍ଦ ହେଉଛି ଦଧି, ତାଠୁ ଉଦ୍ଭବ ହେଇଛି ଦହି। ତତ୍ସମ ଶବ୍ଦ ହେଉଛି ଅଗ୍ନି, ତାଠୁ ଉଦ୍ଭବ ହେଇଛି ଅଗି। ଠିକ୍ ଅଛି। ଦେଶଜ ଶବ୍ଦ ତାର ଅରିଜିନ୍ ଏପର୍ଯ୍ୟନ୍ତ ଜଣାପଡ଼ିନି। ବାକି ଆଞ୍ଚଳିକ ଭାବରେ ଆମେ ସବୁ ଯେଉଁ ଯେଉଁ ଭାଷା ସବୁ ନିଜ ନିଜ ଦେଶରେ ବ୍ୟବହାର କରୁ, ତାକୁ କୁହାଯାଏ ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ ଆମକୁ ଶାସନ କରୁଥିବା କାଳରେ ଯେଉଁ ଯେଉଁ ଭାଷା ସବୁ ଆମେମାନେ ଶିଖି ଯାଇଛୁ, ଯେଉଁ ଯେଉଁ ଶବ୍ଦ ସବୁ ଆମେ ଜାଣିଛୁ, ଯେଉଁ ଯେଉଁ ଭାଷା ଶିଖିଛୁ, ତାକୁ କୁହାଯାଏ ବୈଦେଶିକ ଶବ୍ଦ। ଯେମିତିକି ରେଲ ଷ୍ଟେସନ ଇଂଲିଶ ଶବ୍ଦ ହେଲା, ପର୍ତ୍ତୁଗୀଜ ହେଲା, ଫ୍ରାନ୍ସର ଶବ୍ଦ ହେଲା କିମ୍ବା ଆରବିଆନ୍ ହେଲା, ପାର୍ସିସ୍ ହେଲା, ଯେଉଁମାନେ ସବୁ ଆମ ଶାସନ କରି ଯାଇଛନ୍ତି ତାଙ୍କର ଭାଷାକୁ ବୈଦେଶିକ ଶବ୍ଦ କୁହାଯାଏ। ଦେଶରୁ ବାହାର ଯେଉଁ ଶବ୍ଦ ଆସୁଛି, ଚାଇନିଜ୍ ମଧ୍ୟ ହେଲା। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ନ୍ୟୁ ଅଛି, ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓ। ନେକ୍ସଟ କ୍ଲାସ୍ରେ ଦେଖାବା। Thank you.